କ୍ରୁଷକ ସଂଗଠନ ବିଗତ 12 ବର୍ଷ ଧରି ରାଜ୍ୟର ଚାଷୀ ଓ ଚାଷର ସମସ୍ୟା ପାଇଁ ଲଢ଼େଇ କରିଆସୁଛନ୍ତି। ଧାନ କୁଇଣ୍ଟାଲ ଚାଷୀ ସୁରକ୍ଷା ଭତ୍ତା 5000 ଓ ଚାଷୀ ସମ୍ମାନ ଦାବିରେ ଆନ୍ଦୋଳନ ଚାଲିବା ସହିତ ଇତିମଧ୍ୟରେ କରୋନା ମହାମାରୀ ଚାଷୀଙ୍କ ଉପରେ ଯେତିକି ଦାଉ ସାଜିଛି, ତାଠାରୁ ଢେର ଅଧିକ ସରକାରୀ ଅଫିସର ଓ ନେତା ବେଶୀ ଦାଉ ସାଜିଛନ୍ତି। ଚଳିତ ଜାନୁଆରୀ 13 ତାରିଖ ହେଲେ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ ଏଯାବତ୍ ମଣ୍ଡି ଖୋଲିଲା ନାହିଁ। ଖୋର୍ଦ୍ଧା ଜିଲ୍ଲାର ଚାଷୀ ସମୂହ କୋଭିଡ ଗାଇଡଲାଇନକୁ ଧ୍ୟାନ ଦେଇ ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଚାରି ଦଫା ଦାବି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ସୁରେଶ ମାନସିଂ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସହ ସଂଯୋଜକ ଉମାକାନ୍ତ ଭାରତ କହିଲେ, ଖୋର୍ଦ୍ଧା ଜିଲ୍ଲାର 7 ଦିନ ଭିତରେ ସମସ୍ତ ମଣ୍ଡି ଖୋଲିବା ସହିତ ଅଖା ପଇସା ଫେରସ୍ତ, ଚାଷୀର ଜମିର ପରିମାଣ ଅନୁସାରେ ଧାନ ବିକ୍ରି କରିବା ପାଇଁ ସୁବିଧା ସୁଯୋଗ ଦିଆଯାଉ, ଧାନ ମଣ୍ଡିରେ ପ୍ରତି କୁଇଣ୍ଟାଲ ପିଛା 3ରୁ 4 କେଜି କାଟ ତୁରନ୍ତ ବନ୍ଦ କରାଯାଉ। ଯଦି ଏହା ତୁରନ୍ତ କାର୍ଯ୍ୟକାରୀ ନ କରାଯାଏ, ଚାଷୀ ସମୂହ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ। ଏହା ତାଙ୍କ ଭାଷଣରେ ଚେତାବନୀ ଦେଇଥିଲେ।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.